ଆପଣ ନିଜକୁ ସବୁଠୁ ଦୁଃଖୀ ନିଜକୁ କାହିଁ ଭାବୁଛନ୍ତି? ଭାବୁଛନ୍ତି କ'ଣ ଆପଣ ହିଁ ଚିନ୍ତିତ ଅଛନ୍ତି, ଆପଣଙ୍କର ହିଁ ପ୍ରୋବ୍ଲେମ୍ ଅଛି, ଏମିତି କାହିଁ ଭାବୁଛନ୍ତି? ସତ କହିବାକୁ ଗଲେ ସମସ୍ତଙ୍କର ପ୍ରୋବ୍ଲେମ୍ ଅଛି। ସତ କହିବାକୁ ଗଲେ ସମସ୍ତେ ଏଠି ଦୁଃଖୀ, ସଂସାରରେ ସମସ୍ତେ ଦୁଃଖୀ। ଦୁଃଖଟା ଯେତିକି ଦୁଃଖ ଦେଇନଥାଏ ନା, ତାଠୁ ଅଧିକ ଆମେ ଭାବି ନେଇଥାନ୍ତି। ହଁ, ଆମେ ଭାବି ଭାବି ହିଁ ଦୁଃଖଟାକୁ ବଢ଼େଇ ଦେଇଥାଉ। ପ୍ରକୃତରେ ଯେତିକି ଆମେ ବଢ଼େଇଥାଉ ନା, ଯେତିକି ଆମେ ଦୁଃଖ ଭାବିଥାନ୍ତି ସେତିକି ଦୁଃଖ ଲାଗିବ। ପ୍ରକୃତରେ ସେତିକି ଦୁଃଖ ଆସିନଥାଏ, ଦୁଃଖ ଲାଗିନଥାଏ। ଯେତେ ଅଧିକ ଭାବନ୍ତି ସେତେ ଅଧିକ ଦୁଃଖ ହିଁ ପାଇଥାନ୍ତି। ଆପଣ କୁହନ୍ତୁ, ଯଦି ଦିନ ରାତି ସେ ଦୁଃଖ କଥା ଭାବିବା, ସେ ଦୁଃଖ ବଢ଼ିବ ନା? ବଢ଼ିବ ନା ନାହିଁ? ବଢ଼ିବ ତ। ତାହେଲେ ଭାବିବା କାହିଁ? ଯଦି ସଲ୍ୟୁସନ୍ ଅଛି ତାହେଲେ ଚିନ୍ତା କରୁଛ କାହିଁ? ଯଦି ସଲ୍ୟୁସନ୍ ନାହିଁ ତାହେଲେ ବି ଚିନ୍ତା କରୁଛ କାହିଁ? ତେଣୁ ମୁଣ୍ଡକୁ ଭାରି କରନ୍ତୁନି। ଗୋଟେ ପ୍ରୋବ୍ଲେମ୍ ପାଇଁ, ଗୋଟେ ଅସୁବିଧା ଅଛି କି ଦୁଃଖରେ ଅଛନ୍ତି ବୋଲି ସେ କଥା ଭାବି ଭାବି ମୁଣ୍ଡକୁ ଭାରି କରନ୍ତୁନି। ଏଇଟା ଭାବି ଖୁସି ହୁଅନ୍ତୁ ସାଙ୍ଗମାନେ, ହଁ, ଏଇଟା ଭାବି ଖୁସି ହୁଅନ୍ତୁ ଯେ ୟାଠୁ ବି ଅନେକ କଷ୍ଟ ଅଛି, ଅନେକ ଦୁଃଖ ଅଛି, ଯେଉଁଟା ଭଗବାନ ଆପଣଙ୍କୁ ଦେଇ। ଛୋଟ କାହାଣୀଟିଏ ମନ ଦେଇ ଶୁଣନ୍ତୁ, ଆପଣଙ୍କ ଦୁଃଖ ନିଶ୍ଚିତ ହାଲକା ହେଇଯିବ। ଛୋଟ କାହାଣୀଟେ ଧ୍ୟାନ ଦେଇ ଶୁଣନ୍ତୁ। ଗୋଟେ ବୁଢ଼ୀ ମାଆର କେହି ନଥିଲେ, କେବଳ ତାର ନାତି ହିଁ ଥିଲା। ତା ନାତି ହିଁ ସର୍ବସ୍ୱ। ତା ନାତିକି ନେଇକି ସିଏ ବଞ୍ଚିଥାଏ। ଦୁଃଖେ ଦୁଃଖେ ସୁଖେ କଟି ଯାଉଥିଲା, ଯାହା ବି ହଉ ଦୁଃଖେ ସୁଖେ ତାଙ୍କର ସମୟ ବିତି ଯାଉଥିଲା। ହେଲେ ବିଧିର ବିଧାନ କିଏ କ'ଣ କରିପାରିବ, କାହା ହାତରେ ଅଛି? ନିଷ୍ଠୁର ବିଧାତା ସେ ବୁଢ଼ୀ ମାଠୁ ତା ନାତିକୁ ଛଡ଼େଇ ନେଲା। ସର୍ପ ଦଂଶନ କଲା ଆଉ ସେ ନାତିଟା ଚାଲିଗଲା, ଯାହାକୁ ସେ ବିଶ୍ୱାସ କରିପାରିଲା ନାହିଁ। ବୁଢ଼ୀ ମା ପାଗଳି ଭଳି ହେଇଗଲା ତାକୁ ଦେଖିକି, ଅସହ୍ୟ ଅସହ୍ୟ ହେଇଗଲା। ଧରିଲା ନାତିକି, ଧରିଲା ଆଉ ନେଇକି ଚାଲିଲା ଗୌତମ ବୁଦ୍ଧ, ମହାତ୍ମା ଗୌତମ ବୁଦ୍ଧଙ୍କ ପାଖକୁ ନେଇକି ଚାଲିଲା। ପହଞ୍ଚିଲା ଏବଂ ମହାତ୍ମାଙ୍କୁ କହିଲେ, ଯଦି ପ୍ରକୃତରେ ଆପଣ ମହାତ୍ମା, ପ୍ରକୃତରେ ଯଦି ଆପଣ ମହାତ୍ମା, ତାହେଲେ ମୋ ନାତିକି ବଞ୍ଚାଇ ଦିଅନ୍ତୁ। କରୁଣ ଚିତ୍କାର କରି କହୁଥାଏ, ମୋ ନାତିକି ବଞ୍ଚାଇ ଦିଅନ୍ତୁ, ମୋତେ ମୋ ନାତିକି ବଞ୍ଚାଇ ଦିଅନ୍ତୁ। ମହାତ୍ମା ଭାବିଲେ, ଟିକେ ସମୟ ଭାବିଲେ, ଚିନ୍ତା କଲେ, କ'ଣ କରିବେ? ମଲା ଲୋକ ତ କେବେ ବଞ୍ଚେଇ ହେବ ହିଁ ନାହିଁ ନା। ତ ଠିକ୍ ଅଛି, କିଛି ସମୟ ପରେ ଚିନ୍ତା କଲେ ଏବଂ ଚିନ୍ତା କଲା ପରେ କହିଲେ, ଯାଅ ମା, ତୁମେ ଯାଅ, ପାଖ ଘରୁ ମୁଠାଏ ଚାଉଳ ନେଇ ଆସିବ। କଣ୍ଡିସନ୍ ଏଇଆ ଯେ ଯାଠୁ ଆପଣ ଚାଉଳ ଆଣିବେ ତାଙ୍କ ଘରେ ଯେମିତି କେହି ଲୋକ ମରିନଥିବେ, ବାସ୍ ଯାଅ। ବୁଢ଼ୀ ମା ଚିନ୍ତା କଲା, ଠିକ୍ ଅଛି, ଚାଉଳ ମୁଠାଏ ତ ମୁଁ ନେଇ ଆସିବି, କେଉଁଠି ବି ନେଇ ଆସିବି। ଏମିତି ଭାବିକି ପଳେଇଗଲା ସତ। ଘର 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 ଦ୍ୱାର ବୁଲି, ଗାଁ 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 ବୁଲି ମୁଠାଏ ଚାଉଳ ବି ପାଉନି। କାହିଁକି ଜାଣିଛୁ? ମୁଠାଏ ଚାଉଳ ଦେବେ ତ ସମସ୍ତେ, ସମସ୍ତଙ୍କ ପାଖରେ ମୁଠାଏ ଚାଉଳ ଦେବା ପାଇଁ ଅଛି। ହେଲେ କଣ୍ଡିସନ୍ ଥିଲା ଏଇଆ ଯେ ଯାହା ଘରୁ ସେ ଚାଉଳ ଆଣିବ ତାଙ୍କ ଘରେ କାହାର ଶବ ଉଠିନଥିବ। ଏମିତି କ'ଣ ଘର ଅଛି ଆଜ୍ଞା, ଯାହାର ସବୁ କାହା ଘରେ ଏମିତି ଶବ ଉଠିନଥିବ? ସେ ସମସ୍ତଙ୍କ ଘରେ ବୁଲି ବୁଲିଲା, ହେଲେ ସମସ୍ତଙ୍କ ଘରେ ଲୋକ ମରିଛନ୍ତି, ଖାଲି ମରିନାହାନ୍ତି। ଦେଖିଲା କେତେ ଦୁଃଖରେ ଅଛନ୍ତି, କେତେ କଷ୍ଟରେ ଅଛନ୍ତି। ହଁ, ତାଙ୍କର ଦୁଃଖ କଷ୍ଟ ଦେଖି ତାଙ୍କ ପାଇଁ ଇଏ କାନ୍ଦିଲେଣି, ସେମାନଙ୍କ କଥା ଶୁଣି ଇଏ କାନ୍ଦି ପକେଇଲେ ଏବଂ ହତାଶାରେ ନିରାଶାରେ ଫେରିଲା। ଫେରିକରି ଗୌତମ ବୁଦ୍ଧଙ୍କ ପାଖରେ ପାଦ ତଳେ ପଡ଼ିଗଲା ଏବଂ କହିଲେ, ମହାତ୍ମା, ମୋତେ କ୍ଷମା କରନ୍ତୁ, ମୋତେ କ୍ଷମା କରନ୍ତୁ। ନା କାହିଁକି? ନା ମୁଁ ଭାବୁଥିଲି ଦୁନିଆର ସବୁଠୁ ବଡ଼ ଦୁଃଖୀ ହେଉଛି ମୁଁ, ଯଦି ଅଧିକ ଟେନସନ୍ ଅଛି ମୋ ଭାଗ୍ୟରେ ଅଛି, ଅଧିକ ଟେନସନ୍ ମୁଁ ହିଁ ଅଛି। କିନ୍ତୁ ଜାଣିପାରିଲେ ନା, ମୋଠି ବି ଅନେକ ଦୁଃଖରେ ଅଛନ୍ତି, ଅନେକ କଷ୍ଟରେ ଅଛନ୍ତି। ହଁ, ସେ ଦେଖିଲା କେତେ ଛୁଟା, କେତେ ଅନ୍ଧ, କେତେ କାହ୍ଲା, ଏମାନଙ୍କୁ ଦେଖିଲା ପରେ ସେ ତ ଭାବିଲା ମୋ ପାଖରେ ସବୁ କିଛି ହାତ ଗୋଡ଼ ଆଖି ସବୁ ତ ଭଲ ଅଛି, ଯେତିକି ମୋତେ ଟେନସନ୍ ଦେଇଛନ୍ତି ତାଠୁ ତ ଅନେକ ଟେନସନ୍ରେ ଲୋକ ଅଛନ୍ତି। ମୁଁ ଭାବୁଥିଲି ନିଜକୁ ହିଁ ମୁଁ ଆଉ ବଞ୍ଚି ପାରିବିନି ମୋ ନାତି ବିନା, ଏମିତି ହିଁ ଲାଗୁଥିଲା। ତା ମନରେ ସାହସ ଜନ୍ମିଲା। ହଁ, ବିପଦଟାକୁ ସାମ୍ନା କରନ୍ତୁ ନା, ନିଶ୍ଚିତ ବିପଦ ହଟିଯିବ। ଅସୁବିଧାଟା ଅଛି ନା, ତାକୁ ସାମ୍ନା କରନ୍ତୁ ନା, ନିଶ୍ଚିତ ଅସୁବିଧା କମିଯିବ, ନିଶ୍ଚିତ। କାରଣ ସକାଳର କୁହୁଡ଼ି ଯେତେବେଳେ ମାଡ଼ିଥାଏ ନା, ଆମକୁ ଲାଗେ ଆଉ ରାସ୍ତା, ଆମକୁ ରାସ୍ତା ହିଁ ଦିଶୁନଥାଏ, ଆମକୁ ଲାଗେ ଆଉ ରାସ୍ତା ହିଁ ନାହିଁ, ରାସ୍ତା ଦିଶୁନଥାଏ। ଆମେ ସେତିକି ପର୍ଯ୍ୟନ୍ତ ଗଲେ ଆଉ କିଛି ବାଟ ରାସ୍ତା ଫିଟିଯାଏ, ପୁଣି କିଛି ବାଟ ଗଲେ ଆଉ କିଛି ରାସ୍ତା ଦେଖାଯାଇଥାଏ। ତେଣୁ ପ୍ରୋବ୍ଲେମଟା ଆଜ୍ଞା ସେଇଭଳିଆ, ତା ପାଖକୁ ଗଲେ ସେଇଠୁ ନିଶ୍ଚିତ ଭାବରେ କିଛି ନା କିଛି ରାସ୍ତା ମିଳିଯାଏ। ତେଣୁ ତାକୁ ସାମ୍ନା କରିବା ଦରକାର ହାଲକା ଭାବରେ, ଏତେ ତରବର ହେବାର ଆବଶ୍ୟକ ନାହିଁ। ହଁ, ଦୁଃଖଟା ସେତିକି ଭୟଙ୍କର ନୁହେଁ ଆମେ ପ୍ରକୃତରେ ଯେତିକି ଭାବନ୍ତି। ଏବଂ ଗୋଟେ କଥା ମନେ ରଖିବେ, ଦୁଃଖଟା ଆମକୁ ଯେତିକି ଶିକ୍ଷା ଦିଏ ସେତିକି ଶିକ୍ଷା ଆମେ କୌଣସି ପୌରାଣିକ ବହି କି ଭଲ ସାଙ୍ଗ ସେତିକି ଶିକ୍ଷା ଦେଇପାରେ ନାହିଁ। ହଁ ସାଙ୍ଗମାନେ, ସେ ଦୁଃଖ ପଛରେ କିଛି ଆମର ହିତ ଲୁଚିଥାଏ, ଯେଉଁଟା ଆମକୁ ଜଣା ପଡ଼େନି, ଆମେ ଦେଖିପାରୁନା। ପ୍ରକୃତରେ ଯେଉଁ ଦୁଃଖ ଆମେ ପାଉଛନ୍ତି ନା, ସେ ଦୁଃଖ ପଛରେ କିଛି ନା କିଛି ହିତ ଲୁଚିଥାଏ, ହିତ କିଛି ନା କିଛି ଲୁଚିଥାଏ, ଯେଉଁଟା ଆମକୁ ସେତେବେଳେ ଜଣା ପଡ଼େନି କି ଜାଣିପାରୁନା। ହଁ ଆଜ୍ଞା, ସେ ଦୁଃଖ ସମୟ, ସେ ଦୁଃଖର ସମୟକୁ ଧୈର୍ଯ୍ୟ ଧରନ୍ତୁ ନା, ଧୈର୍ଯ୍ୟ ଧରନ୍ତୁ। ଯଦି ଆପଣଙ୍କ ପାଖରେ କିଛି ସଲ୍ୟୁସନ୍ ନାହିଁ, ତାହେଲେ ଧୈର୍ଯ୍ୟ ଧରନ୍ତୁ, କିଛି କରିବା ଦରକାର ନାହିଁ, ଧୈର୍ଯ୍ୟ ଧରନ୍ତୁ ବାସ୍। ଦେଖିବେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ଅତିକ୍ରମ କଲା ପରେ ସେ ଦୁଃଖ ନିଶ୍ଚିତ ଦୂରେଇ ହେଇଯିବ। ଏଠି ସକାଳ ପରେ ଦିନ ଆଉ ଦିନ ପରେ ରାତି ହୋଇଥାଏ। ତେଣୁ ଦୁଃଖ ପରେ ନିଶ୍ଚିତ ସୁଖ ଆସିବ। ସେ ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟ ଧରନ୍ତୁ। ଯଦି କଣ୍ଟେଣ୍ଟ ଭଲ ଲାଗିଲା, ଯଦି କଥାଟା ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି। ବୋଲ ରାଧେ ଜୟ ଶ୍ରୀ।